ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନା ଭାଇରସର ଡର ବଢ଼ିବାରେ ଲାଗିଛି। ଆଉ ଆପଣ ବି ଭାବୁଥିବେ ଏହି ସଂକ୍ରମଣରୁ ନିଜକୁ କିଭଳି ଭାବେ ରକ୍ଷା କରିବେ। WHO ଅର୍ଥାତ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ କହିବା ଅନୁସାରେ ଯଦି ଆପଣ ଠିକ୍ ସମୟରେ ନିଜ ହାତକୁ ସଫା ରଖୁଥିବେ ବା ଧୋଉଥିବେ, ତେବେ କରୋନା ଭାଇରସ ଭଳି ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବେ। ହାତକୁ ଧୋଇବାର ସବୁଠୁ ବେଷ୍ଟ ଫର୍ମୁଲା ହେଉଛି ସାବୁନ ଓ ପାଣିରେ ଧୋଇବା। କିନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି ଆଉ ଆପଣଙ୍କୁ ସାବୁନ କି ପାଣି କିଛି ବି ମିଳୁନି, ସେତେବେଳେ ଆପଣଙ୍କୁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବା ଦରକାର। WHOଙ୍କ କହିବା ଅନୁସାରେ ଆଲକୋହଲ ବେସ୍ ବା ହ୍ୟାଣ୍ଡ ସାନିଟାଇଜର କରୋନା ଭାଇରସ ସଂକ୍ରମଣକୁ ମାରିବା ପାଇଁ ସବୁଠାରୁ ବେଷ୍ଟ ଫର୍ମୁଲା ହୋଇଥାଏ। କିନ୍ତୁ କେବଳ ଆଲକୋହଲ ବେସ୍ କ'ଣ ପାଇଁ? କାରଣ ଆଲକୋହଲ ବେସ୍ ଭାଇରସର ବାହାରର ଇନଫେକ୍ସନକୁ ମାରିବା ଫଳରେ କରୋନା ଭାଇରସ ମରିଯାଏ। ବର୍ତ୍ତମାନ ଦୋକାନରେ ଆଲକୋହଲ ବେସ୍ ବା ହ୍ୟାଣ୍ଡ ସାନିଟାଇଜର ମିଳିବା ବହୁତ କଷ୍ଟକର ହୋଇସାରିଲାଣି। ଆଉ ଯଦି ବି ମିଳୁଛି, ତେବେ ଏହା ବହୁତ ଦାମୀ ଆଉ ସମସ୍ତେ ଏହାକୁ କିଣି ବି ପାରୁନାହାନ୍ତି। ତେବେ ଏହି ସମୟରେ ଆପଣ ଘରେ ବସି ନିଜେ ହ୍ୟାଣ୍ଡ ସାନିଟାଇଜର ତିଆରି କରିପାରିବେ। ଘରେ ସାନିଟାଇଜର ତିଆରି ପାଇଁ ତିନୋଟି ଜିନିଷ ଦରକାର। ପ୍ରଥମେ ଆଇସୋପ୍ରୋପାଇଲ୍ ଆଲକୋହଲ ବା ରବିଂ ଆଲକୋହଲ। ଏହା ଯେକୌଣସି ମେଡିସିନ ସପ୍ରେ ସ୍ପିରିଟ୍ ନାମରେ ଆପଣ ପାଇପାରନ୍ତି। ଆଉ ଏହାକୁ ଡକ୍ଟରମାନେ ଇଞ୍ଜେକ୍ସନ ଦେବା ଆଗରୁ ବ୍ୟବହାର କରିଥାନ୍ତି, ଯାହାକି ଆପଣ ସମସ୍ତେ ଜାଣିଥିବେ। ଦ୍ୱିତୀୟରେ aloe vera gel. Aloe vera gel ଆପଣ ନ୍ୟାଚୁରାଲ ଉପାୟରେ ଆଲୋଭେରାର ପତ୍ରରୁ ବାହାର କରିପାରିବେ। ପତ୍ରର ଉପର ଅଂଶକୁ ବାହାର କରିଦିଅନ୍ତୁ ଏବଂ ଏହାର ଭିତରେ ଥିବା ଜେଲ୍କୁ ବ୍ୟବହାର କରନ୍ତୁ। ନହେଲେ ଆପଣ ବଜାରରୁ ବି ଏହାକୁ କିଣିପାରନ୍ତି। ଏବଂ ତୃତୀୟରେ ଟି ଟ୍ରି ଅଏଲ୍। ଯଦି ଆପଣ ଏହି ଅଏଲ୍ ପାଉନାହାନ୍ତି, ତେବେ ଲେମନ୍ ଜୁସ୍ ବି ବ୍ୟବହାର କରିପାରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହାକୁ କିପରି ପ୍ରସ୍ତୁତ କରିବେ। ଘରେ ହ୍ୟାଣ୍ଡ ସାନିଟାଇଜର ପ୍ରସ୍ତୁତ ସମୟରେ ଗୋଟେ ଜିନିଷ ମନେ ରଖିବେ, ଆଲକୋହଲ ଏବଂ ଆଲୋଭେରା ଜେଲ୍ର ଅନୁପାତ 2:1 ହେବା ଦରକାର। ଏହାର ଅର୍ଥ ଯଦି ସାନିଟାଇଜରର 2 ଭାଗ ଆଲକୋହଲ ନେଉଛନ୍ତି, ତେବେ 1 ଭାଗ ଆଲୋଭେରା ଜେଲ୍ ନିଅନ୍ତୁ। ଏପରି ଏଥିପାଇଁ କରିବା ଦରକାର, କାରଣ ସାନିଟାଇଜରରେ 66% ଆଲକୋହଲ ରହିବା ନିହାତି ଆବଶ୍ୟକ। ଫଳରେ ଏହା କରୋନା ଭାଇରସ ଭଳି ସଂକ୍ରମଣକୁ ମାରିବାରେ ସାହାଯ୍ୟ କରିଥାଏ। କାଚର ଏକ ଛୋଟ ତାଟିଆ ନିଅନ୍ତୁ। ସେଥିରେ 4 ଚାମଚ ଆଲକୋହଲ ନିଅନ୍ତୁ ଏବଂ 1 ଚାମଚ ଆଲୋଭେରା ଜେଲ୍ ମିଶାନ୍ତୁ ଏବଂ 7ରୁ 10 ବୁନ୍ଦା ଟି ଟ୍ରି ଅଏଲ୍ ମିଶାନ୍ତୁ। ଏହାପରେ ଏହାକୁ ଭଲସେ ମିକ୍ସ କରନ୍ତୁ। ତେବେ କିଭଳି ଭାବେ ଘରେ ସାନିଟାଇଜର ପ୍ରସ୍ତୁତ କରାଯାଏ ଆପଣ ତ ଜାଣିସାରିଥିବେ। ଏହାପରେ ଏହାକୁ ଯେକୌଣସି କାଚ ବୋତଲରେ ପୂରେଇ ଏହାକୁ ୟୁଜ୍ କରିପାରନ୍ତି। ତେବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଯଦି ଆପଣଙ୍କୁ ଲାଗୁଥାଏ ଏହାକୁ ବ୍ୟବହାର କରିବା ଫଳରେ ପିଲାମାନଙ୍କ ହେଲ୍ଥ ଉପରେ କିଛି କୁପ୍ରଭାବ ପଡ଼ିବ, ତେବେ ଏପରି କିଛି ବି ହେବନି। ଆପଣ ଏହି ଭିଡ଼ିଓଟି ଦେଖିସାରିଲା ପରେ ଆଜି ହିଁ ଘରେ ଏହି ହ୍ୟାଣ୍ଡ ସାନିଟାଇଜର ତିଆରି କରି ୟୁଜ୍ କରନ୍ତୁ।
Health Park.